Hi everyone, welcome back to my YouTube channel. ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ୟୁଟ୍ୟୁବରେ ଭିଡ଼ିଓସ୍ ମଧ୍ୟ ଅପଲୋଡ଼ କରୁଥିବେ। ଯଦି ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ତାହେଲେ କିଛି ନା କିଛି ଗୋଟେ ଭ୍ୟୁଜ୍ ଯାଉଥିବ, ମାନେ କମେଣ୍ଟ ମଧ୍ୟ ଆସୁଥିବ। ତ ସେଇ ବହୁତ ସାରା କମେଣ୍ଟ ଭିତରୁ ଆପଣଙ୍କୁ ଗୋଟେ କମେଣ୍ଟଟା ଭଲ ଲାଗିଲା, ତ ଆପଣ ଚାହୁଁଛନ୍ତି ସେ କମେଣ୍ଟଟା ମୁଁ ପିନ୍ କରିବି। ହେଲେ ପିନ୍ କେମିତି କରିବି, ସେଇଟା ଜାଣିପାରୁନାହାନ୍ତି। ତ ପିନ୍ କଲେ କ'ଣ ହବ ନା, ସେ କମେଣ୍ଟଟା ଟପ୍ରେ ଦେଖେଇବ। କମେଣ୍ଟ ସେକ୍ସନ ଯିଏ ବି ଓପେନ୍ କରିବ, ସେ କମେଣ୍ଟଟା ଟପ୍ରେ ଦେଖେଇବ। କ'ଣ ସେଇଟା ମୁଁ ବର୍ତ୍ତମାନ କରିକି ଦେଖାଉଛି, ଆପଣ ଜାଣିପାରିବେ। କମେଣ୍ଟଟା ପିନ୍ କେମିତି କରିବେ, ପିନ୍ କଲେ କୋଉଠି ଶୋ କରିବ, କେମିତି ଶୋ କରିବ, ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିକି ଜଣେଇବି। ଆଉ ଡେରି କାହିଁକି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ୟୁଟ୍ୟୁବ ଷ୍ଟୁଡିଓ ବା ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପେନ୍ କରନ୍ତୁ। ସମସ୍ତଙ୍କ ମୋବାଇଲରେ ତ ଏ ଆପ୍ଲିକେସନ ରଖିଥିବେ, ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଏ ଆପ୍ଲିକେସନକୁ ଓପେନ୍ କରିବେ। ୟୁଟ୍ୟୁବ ଷ୍ଟୁଡିଓକୁ ଓପେନ୍ କରିବା ପରେ ଆମର ଯେଉଁ ତଳେ ଦେଉଛି dashboard, content, analytics, comments, monetize। ତ ବର୍ତ୍ତମାନ ଆମର ଯେଉଁ ଅଛି କମେଣ୍ଟ ସେକ୍ସନଟା, ତ ବର୍ତ୍ତମାନ ସେ କମେଣ୍ଟସରେ କ୍ଲିକ୍ କରନ୍ତୁ। ତଳେ ଯେଉଁ ଅଛି କମେଣ୍ଟସରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ, କିଛି ଲୋଡ଼ିଂ ହେଇକି ଏଭଳି କିଛି ଓପେନ୍ ହେଲା। ଆଉ ଗୋଟେ କଥା, ଏଇଠି ଯେଉଁ ଦେଇଛି "I have not respond", ଆପଣଙ୍କର ଏଇଟା ଅନ୍ କରନ୍ତୁ। ଯଦି ଆପଣଙ୍କ ଏଇଠି ଥିବ ରେସ୍ପନ୍ସ ଷ୍ଟାଟସ୍, ତାହେଲେ ଏଇଟାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି କ'ଣ ଦେବ? ଦୁଇଟା ଅପସନ୍ ଦେବ, "I have not respond"। "I have not ରେସ୍ପଣ୍ଡରେ click କରନ୍ତୁ। ହେଲା, କ୍ଲିକ୍ କରିବା ପରେ କ'ଣ ହବ ଦେଖନ୍ତୁ। ବର୍ତ୍ତମାନ କ୍ଲିକ୍ କରିଲି, ଦେଖାଉଛି। ତ ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଭଳି କିଛି ଶୋ କଲା। ତ ଶୋ କଲା ପରେ ଏଠାରେ କ'ଣ କହୁଛି? ଜଣେ ଏଇଠି କମେଣ୍ଟ କରିଛନ୍ତି। ମୁଁ ଚାହୁଁଛି ଏଇ କମେଣ୍ଟଟାକୁ ପିନ୍ କରିବାକୁ। କେମିତି ପିନ୍ କରିବି? ଏଠି ଥ୍ରୀ ଡଟ୍ ଦେଉଛି। ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଉଛି ରିମୁଭ୍ ରିପୋର୍ଟ ହାଇଡ୍। ନା, ଏଇଟା ନାହିଁ, ମୁଁ ପିନ୍ କରିବାକୁ ଚାହୁଁଛି। ପିନ୍ ଅପସନ୍ ଆସୁନି, କ'ଣ କରିବି? ଏହାର ଉପରେ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ମୁଁ ପିନ୍ କରିବାକୁ ଚାହୁଁଥିଲି, ପିନ୍ କରିପାରିବି। ଥ୍ରୀ ଡଟ୍ ଅଛି ନା ସାଇଡ଼୍ରେ, ତ ଏହାର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଟା ଦେଉଛି pin, remove report, hide user from channel, ଏଇସବୁ ଅପସନ୍ ଅଛି। ପ୍ରଥମେ ଦେଉଛି ପିନ୍। ବର୍ତ୍ତମାନ ମୁଁ ପିନ୍ରେ କ୍ଲିକ୍ କଲି। ପିନ୍ରେ କ୍ଲିକ୍ କରିବା ପରେ ଏଠି କହୁଛି, "If you already pinned a comment, this will replace it." ତ ବର୍ତ୍ତମାନ ପିନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣମାନେ ବି ପିନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳେ କହିଲା କମେଣ୍ଟ ପିନ୍ଡ। ତ ବର୍ତ୍ତମାନ ପିନ୍ ମାନେ କେମିତି ଚିହ୍ନଟା ଦେଲା ଦେଖିଲେ। ଆକୁ ରିଫ୍ରେଶ ମଧ୍ୟ କରିକି ଦେଖିପାରିବେ। ପିନ୍ ହେଇଗଲା, ହେଲା। ତ ବର୍ତ୍ତମାନ ଏଇଟା ପିନ୍ ହେଇଯାଇଛି। ତ ପିନ୍ ହେଇଗଲା। ବର୍ତ୍ତମାନ ମୁଁ ପିନ୍ ହେଲା ପରେ କୋଉଠି ଶୋ କରିବ, ମୁଁ ଆପଣଙ୍କୁ ଦେଖାଉଛି। ତ ସେଇ ଭିଡ଼ିଓଟାକୁ ଓପେନ୍ କରୁଛି, ଯେଉଁ ଭିଡ଼ିଓରେ ସେ କମେଣ୍ଟ କରିଥିଲେ। ତ ବର୍ତ୍ତମାନ ମୁଁ ସେ ଭିଡ଼ିଓଟା ଓପେନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ପିନ୍ କଲେ କୋଉଠି ଶୋ କରିବ। ତ ବର୍ତ୍ତମାନ ମୋର ଭିଡ଼ିଓକୁ ଯାଉଛି, କେଉଁ ଭିଡ଼ିଓରେ କମେଣ୍ଟ କରିଥିଲେ। ହଁ, ଏଇ ଭିଡ଼ିଓଟା ନାଇଁ କି? ତ ଏଇ ଭିଡ଼ିଓଟା ମୁଁ ବର୍ତ୍ତମାନ ଦେଖନ୍ତୁ, ଆକୁ ପ୍ଲେ କରୁଛି। ତଳେ ଦେଖନ୍ତୁ, କମେଣ୍ଟ ସେକ୍ସନ ଅଛି। କମେଣ୍ଟ ସେକ୍ସନ ଅଛି ନା? ତ ବର୍ତ୍ତମାନ ମୁଁ ଆଉ ଗୋଟେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି କ'ଣ ଦେଉଛି ଦେଖନ୍ତୁ। ଏଠି ଗୋଟେ ଅପସନ୍ ଆସୁଛି କ'ଣ? ପିନ୍ଡ। ଦେଖନ୍ତୁ, ପିନ୍ଡ ବାଇ ଅଜିତ ୟୁଟ୍ୟୁବର, ମାନେ ମୋ ଚ୍ୟାନେଲ ନାଁ ଲେଖିଲା। ମୁଁ ପିନ୍ କରିଛି ଏଇ କମେଣ୍ଟଟାକୁ, ଏମିତି କିଛି ଲେଖିବ। ଆପଣଙ୍କ ଚ୍ୟାନେଲ ନାଁ ଲେଖିବ, ପିନ୍ଡ ବାଇ ଆପଣଙ୍କ ଚ୍ୟାନେଲ ନାଁ ଏଇଠି ଲେଖିଥିବ। ଆଉ ଦେଖନ୍ତୁ, ଯେତିକି ବି ଅଡ଼ିଏନ୍ସ ପିନ୍ କରିଥିବେ, ମାନେ ସରି, ଯେତିକି ବି ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓରେ କମେଣ୍ଟ କରିଥିବେ, ତାଙ୍କର କମେଣ୍ଟ ଗୁଡ଼ିକ ଏଇ କମେଣ୍ଟ ପଛରେ ହିଁ ଆସିବ, ଆଠୁ ଆଗରେ ଆସିବନି। ଏଇଟା ସବୁଠୁ ଟପ୍ରେ ଆସିବ, କାହିଁକି ନା ଏଇଟା ମୁଁ ପିନ୍ କରିଛି। ହେଲା, ପିନ୍ କରିବା ଦ୍ୱାରା ଆପଣ ଯେଉଁ କମେଣ୍ଟ ପିନ୍ କରିଥିବେ, ସେଇଟା ପୁରା ଟପ୍ରେ ଆସିବ। ଯିଏ ବି କମେଣ୍ଟ ସେକ୍ସନ ଓପେନ୍ କରିବେ, ଫାଷ୍ଟ ଏଇ କମେଣ୍ଟଟା ଶୋ କରିବ, ତାପରେ ଯାଇକି ଆଉ କେଉଁ କମେଣ୍ଟ ଶୋ କରିବ। ବୁଝିପାରିଲେ? ତ ଏଇଭଳି ପ୍ରକ୍ରିୟାରେ ଆମେ ୟୁଟ୍ୟୁବ ଭିଡ଼ିଓର ଯିଏ ବି କମେଣ୍ଟ କରିଥିବ, ତାକୁ ପିନ୍ କରିପାରିବା। ପୁରା ଇଜି ପ୍ରୋସେସ୍ ଥିଲା। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। Thank you so much, guys. ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Take care.